ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଧନ୍ୟବାଦ ଜଣାଉଛି। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣଙ୍କର ସହଯୋଗ ଏବଂ ସୂଚନା ଅଧିକାର ଆଇନର ପ୍ରୟୋଗ କରିଥିବାରୁ ଆପଣଙ୍କର ସାହସିକତା, ନିର୍ଭୀକତା ଏବଂ ସମାଜ ପାଇଁ ଆପଣଙ୍କର ଉତ୍ତରଦାୟିତ୍ୱକୁ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ ସୂଚନା ଅଧିକାର ଆଇନ ବିଷୟରେ ଅନେକ ଭିଡ଼ିଓ କରାସରିଛି ଏବଂ ଯେଉଁମାନେ ଚାହିଁଛନ୍ତି ସେମାନଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସେମାନଙ୍କ ସମସ୍ୟାର ସମାଧାନ ବାହାର କରାଯାଇଛି। ଏହି ପ୍ରକ୍ରିୟା ଏବେ ମଧ୍ୟ ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ। ଯଦି ଏମିତି କିଛି ପ୍ରଶ୍ନ ଆପଣଙ୍କର ରହିଛି ଏବଂ ଆପଣ ସିଧାସଳଖ ମୋ ସହିତ ଭିଡ଼ିଓ କଲ୍ କରି ଆଲୋଚନା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସ୍ୱାଗତ। ଏହି ସୂଚନା ଆଇନକୁ ଆଧାର କରି ଅନେକ ଲୋକ ଏହାର ସୁଫଳ ପାଇଛନ୍ତି, ଆଗକୁ ଏହା ଜାରି ରହିବ। ଅନେକ ଲୋକଙ୍କର ମତାମତ ଥିଲା ଯେ ସୂଚନା ଅଧିକାର ଆଇନ ବା RTI ଉପରେ ଏକ ବହି ପ୍ରକାଶନ କରିବା ପାଇଁ। କିଛି ଦିନର ସଫଳ ପ୍ରୟାସ ଫଳରେ ସୂଚନା ଅଧିକାର ଆଇନ ଇ ବୁକ୍ ରୂପେ ପ୍ରକାଶ ପାଇଛି। ଏହି ବହିଟି ରେଜରପେ ଏବଂ ଆମାଜନରେ ଅନଲାଇନ୍ ଉପଲବ୍ଧ ଅଟେ। ଏହି ବହିଟି ଉଭୟ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ। ଏହି ପୁସ୍ତକରେ ସୂଚନା ଅଧିକାର ଆଇନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, ଯାହା ଆପଣମାନଙ୍କର କାମରେ ଲାଗିବ। ସୂଚନା ଅଧିକାର ଆଇନ କ'ଣ, କିଏ ସୂଚନା ମାଗିପାରିବ, ସୂଚନା କାହାକୁ ମଗାଯିବ, କି ପ୍ରକାର ସୂଚନା ମଗାଯାଇପାରିବ, ଆବେଦନ କାହାକୁ କରାଯିବ, ଡକୁମେଣ୍ଟ କ'ଣ ଆବଶ୍ୟକ, କେତେ ଅର୍ଥ ଦେବାକୁ ପଡ଼ିବ, କେତେ ଦିନ ମଧ୍ୟରେ ସୂଚନା ଦିଆଯିବ, ପ୍ରଥମ ଅପିଲ କେଉଁଠି କରାଯିବ, ଫାଇନାଲ ଅପିଲ କେଉଁଠି କରାଯିବ, ଏହିସବୁ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଏଥିସହିତ ଏହି ବହିରେ RTIର 3ଟି ଫର୍ମ ମଧ୍ୟ ଆଟାଚ୍ କରାଯାଇଛି। ଯେଉଁମାନେ ଏହି ବହିଟିକୁ ପାଇବାକୁ ଚାହାନ୍ତି, ସେମାନେ ଏହାର ଅନଲାଇନ୍ ଅର୍ଡ଼ର କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରି ଆପଣ ନିଜ ପସନ୍ଦର ଇ ବୁକ୍ଟି ଅର୍ଡ଼ର ଏବଂ ଡାଉନଲୋଡ଼୍ କରିପାରିବେ। ବହିଟିକୁ ଖୁବ୍ ସ୍ୱଳ୍ପ ମୂଲ୍ୟ ରଖାଯାଇଛି ଏବଂ ଏହା ଉଭୟ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ମଧ୍ୟ ଉପଲବ୍ଧ। ଏଣୁ ନିଜ ପସନ୍ଦର ବହି ଆପଣ ଅର୍ଡ଼ର କରିପାରିବେ। ଏଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଅଛି, ଏଥିରେ କ୍ଲିକ୍ କରି ଅର୍ଡ଼ର କରନ୍ତୁ। ଧନ୍ୟବାଦ।